ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ବାଲେଶ୍ୱର ସହରରେ ମହାଆଡମ୍ବରରେ ପାଳିତ ହୋଇଯାଇଛି ଗାନ୍ଧୀ ଜୟନ୍ତୀ। ପବିତ୍ର ଗାନ୍ଧୀ ଜୟନ୍ତୀରେ ବାଲେଶ୍ୱର ସହର ଶାନ୍ତି କାନନ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ରାଜନୈତିକ ଦଳର ନେତା, କର୍ମକର୍ତ୍ତା, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରିଥିଲେ। ବିଶେଷ କରି ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ ଉପସ୍ଥିତ ରହି ଗାନ୍ଧୀ ପ୍ରତିମାରେ ପୁଷ୍ପ ଅର୍ପଣ କରିଥିଲେ। କଂଗ୍ରେସର ରାଜ୍ୟସ୍ତରୀୟ ନେତା ପ୍ରସାଦ ହରିଚନ୍ଦନ, କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ସରୋଜ କୁମାର ଲେଙ୍କା, ଅର୍ଚ୍ଚନା ନନ୍ଦୀ, ବରିଷ୍ଠ କାଉନସିଲର ପଦ୍ମ ଲୋତନ ଲେଙ୍କା ଉପସ୍ଥିତ ରହି ପୁଷ୍ପ ପ୍ରଦାନ କରିଥିଲେ। ଅନୁରୂପ ଭାବେ ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ ଏବଂ ବହୁ କାଉନସିଲର ଉପସ୍ଥିତ ରହି ଗାନ୍ଧୀଙ୍କ ପଥରେ ପଥିକ ହେବାକୁ ଆହ୍ୱାନ ଦେଇଥିଲେ। ଡିମର୍ସ ଆଇଡିଆଲ ବିଦ୍ୟାଳୟର ପ୍ରୋପ୍ରାଇଟର ଗଙ୍ଗାଧର ଦାସ ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ଗୁଣଗାନ କରିବା ସହିତ ମହାତ୍ମା ଗାନ୍ଧୀ ଅମର ରହେ ନାରା ଦେଇଥିଲେ।
ଆପଣ ସରକାର ଯୋଜନାକୁ ପ୍ରଚାର କରିବା ପାଇଁ ଏଇଟା ମୁଖ୍ୟ ଗୋଟେ ତ ଆଜିକା ଦିନ ଗାନ୍ଧୀ ଜୟନ୍ତୀରେ କ'ଣ କହିବେ? ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ପଦଯାତ୍ରା?
ସର୍ବପ୍ରଥମେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ତା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ୟା ସହିତ ଆଜି ପବିତ୍ର ମହାଳୟା, ମା ଦୁର୍ଗା ଆଜି ଧରାପୃଷ୍ଠ ଅବତରଣ କରିବେ। ସେ ଅବସରରେ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ ହେଉ। ଜନସମ୍ପର୍କ ପଦଯାତ୍ରା କଥା ଆପଣ କହିଲେ, ବିଜୁ ଜନତା ଦଳ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଆଜକା 2 ତାରିଖରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏ ବର୍ଷର ଯେଉଁ କାର୍ଯ୍ୟକ୍ରମ ହେବ, ଏ ବର୍ଷର କାର୍ଯ୍ୟକ୍ରମ ମୁଖ୍ୟତଃ ଗୋଟେ ଅଲଗା ପ୍ରକାର ହେବ। ବିଗତ ଦିନ ଆମେ କ୍ଷମତାରେ ଥିଲୁ, ଆମେ ଲୋକ ସମ୍ପର୍କ ଯାତ୍ରା ଏଇଥିପାଇଁ ସ୍ଥାପନ କରୁଥିଲୁ, ଯେଉଁ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ କରୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ କରୁଥିଲେ, ତା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ତାକୁ ଆମେ ଆକଳନ କରୁଥିଲୁ। କିନ୍ତୁ ଏବେ ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳ ସକ୍ରିୟ ଭୂମିକା ଆମେ ନିଭେଇବୁ। ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା ଇଲେକ୍ସନ୍ ଆସିବା ପୂର୍ବରୁ ଯେ 3000 ଟଙ୍କା ଭତ୍ତା ବୃଦ୍ଧି କରିବେ, 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ, ମୁଁ ଦୋହରାଇବା ପାଇଁ ଚାହିଁବି, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ପ୍ରଲୋଭନ ଦେଖେଇଥିଲେ। 300 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ ବିଲ୍ ତାଙ୍କୁ ଛାଡ଼ କରିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 3100 ଟଙ୍କା ଧାନର MSP କରିବେ, ତା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିରୋଧୀ ଦଳ ହିସାବରେ ଭାରତୀୟ ବିଜୁ ଜନତା ଦଳର ଦାୟିତ୍ୱ ରହିବ ଯେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟେକ ମୁହୂର୍ତ୍ତ ମନେ ପକାଇବୁ, ଯେଉଁ କଥା ଆପଣମାନେ ଜନସାଧାରଣ କହିଥିଲେ ତାକୁ ପାଳନ କରନ୍ତୁ, ରାଜଧର୍ମ ପାଳନ କରନ୍ତୁ। ଏବଂ ଆଜି ପବିତ୍ର ଦିନ ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ସେ ହେଉଛନ୍ତି ସତ୍ୟର ପ୍ରତୀକ। ଯେଉଁ ସତ୍ୟ ବଚନ ଆପଣମାନେ ଦେଇଥିଲେ ଇଲେକ୍ସନ ସମୟରେ, ସେ ସତ୍ୟ ବଚନକୁ ପାଳନ କରନ୍ତୁ, ରାଜଧର୍ମ ପାଳନ କରନ୍ତୁ ଏବଂ ଲୋକମାନଙ୍କୁ ଯେଉଁ ପ୍ରଲୋଭନ ଦେଖେଇଥିଲେ ତାକୁ ଆପଣ ପାଳନ କରନ୍ତୁ। ଇଏ ରହିବ ମୁଖ୍ୟତଃ ଆମର 2 ତାରିଖରୁ ଆରମ୍ଭ ପଦଯାତ୍ରା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି ତାପରେ ସେକେଣ୍ଡ ଫେଜ୍ରେ 21 ତାରିଖରୁ ଆରମ୍ଭ ହେବ, ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ମଧ୍ୟରେ ମଧ୍ୟ ଆମର ଆକ୍ଟିଭ ମେମ୍ବରଙ୍କର ସଂଶୋଧନ ହେବ, ନୂଆ ଯୋଡ଼ିବା, ତା କାର୍ଯ୍ୟକ୍ରମ 9 ତାରିଖରୁ ଗୋପବନ୍ଧୁ ମଧ୍ୟ 9 ତାରିଖ ଆରମ୍ଭ ହେବ। ଆଜିକାର ଏ କାର୍ଯ୍ୟକ୍ରମରେ ଆମର ବିଜୁ ଜନତା ଦଳ ସଭାପତି ନିଶ୍ଚିତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଆମର ଲେଖା ଅପା ଯିଏକି ଆମର କ୍ୟାଣ୍ଡିଡେଟ୍ ହେଇଥିଲେ, MP candidate, ସେ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍, councillors, panchayat ସ୍ତରରୁ ଆମର PRI member, sarpanch, ସମିତି ସଦସ୍ୟ ସମସ୍ତ ଉପସ୍ଥିତ। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏକ ମାସ ଧରି କାର୍ଯ୍ୟକ୍ରମ ଚାଲିବ। ଏହାପରେ ମଧ୍ୟ ବିଜୁ ଜନତା ଦଳ ଶପଥ ନେଇଛି, ଯେତେ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କର ହକ୍ ପାଇବେ ନାହିଁ, ଯେଉଁ ରୁଲିଂ ଗଭର୍ଣ୍ଣମେଣ୍ଟର ହକ୍ ପାଇବେ ନାହିଁ, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି।
ଦେଶର ପିତା ମହାତ୍ମା ଗାନ୍ଧୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସେ ଯେଉଁ ଦେଶ ପାଇଁ ସ୍ୱର ଉତ୍ତୋଳନ କରିଥିଲେ, ଶାନ୍ତି, ଭାଇଚାରା, ଅହିଂସା, ଏସବୁ ଆମ ଭିତରେ ଆମେ ଗୁଣ ଗୁଡ଼ାକ ରଖିବା ଏବଂ ସମାଜକୁ ଆଗକୁ ନେବା।
ମହାଳୟା ମା ଦୁର୍ଗା
ଦଳର ମୁଖିଆ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଜିର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ପାଖରୁ ଯେଉଁ
ଜନସମ୍ପର୍କ ପଦଯାତ୍ରା ଆହ୍ୱାନ। ଉଦ୍ଦେଶ୍ୟ ହେଉଛି ବିଗତ ବର୍ଷରେ
ସଚେତନତା ଏବଂ ଜନସମ୍ପର୍କ ପଦଯାତ୍ରା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକଙ୍କ ପାଖକୁ ଆମେ ଯିବୁ ଏବଂ 24 ବର୍ଷର ବିଜୁ ଜନତା ଦଳର ସରକାରର ସଫଳତା ସହିତ ଆଜିର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ତାଙ୍କର ବିଫଳତା ଏବଂ ସେମାନେ ଯେଉଁ ମିଛ କହିକି ଓଡ଼ିଶାବାସୀଙ୍କୁ ଭଣ୍ଡେଇକି, ବୁଲେଇକିରି, ପ୍ରତାରଣା ଦେଇକି ସରକାରକୁ ଆସିଛନ୍ତି, ସିଏ 300 ୟୁନିଟ୍ ମାଗଣା ବିଜୁଳିର କଥା ହଉ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ମହିଳାଙ୍କୁ ହଉ, ଭତ୍ତା କଥା ହଉ, ଏ ସବୁ କଥାରେ ଯେଉଁ ଭୂତେଇଛନ୍ତି ଖଣ୍ଡେଇଛନ୍ତି, ସେ କଥାକୁ ମଧ୍ୟ ଆମେ ଲୋକଙ୍କ ପାଖକୁ ନେବୁ ଏବଂ ଲୋକେ ବି ଉତ୍ତ୍ୟକ୍ତ ଅଛନ୍ତି।
ସୁଭଦ୍ରା ଯୋଜନା ହଉ, ମାଗଣା ଇଲେକ୍ଟ୍ରିସିଟି ଦେବା ହଉ, ଏ ଯେଉଁ ମିଥ୍ୟା ମିଥ୍ୟା ପ୍ରତିବାଦ, ମିଥ୍ୟା ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଛନ୍ତି, ଆଜି ବିରୋଧୀ ଦଳ ହିସାବରେ ଜନସାଧାରଣଙ୍କୁ ସେଟା ଚେତାଇବାର ଅଛି ଯେ ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ସେ ପ୍ରତିଜ୍ଞା ପାଳନ ଜାତିର ପିତା ମହାତ୍ମା ଗାନ୍ଧୀ ହେଉଛନ୍ତି ସତ୍ୟର ପ୍ରତୀକ। ଆଜି ତାଙ୍କରି ଜନ୍ମ ଦିବସ ଏ ଦଳ ସଂକଳ୍ପ ନେଉଛି ଯେ ଜନସାଧାରଣ ପାଇଁ ଲଢ଼ିବ, ଜନସାଧାରଣ ସ୍ୱାର୍ଥ ପାଇଁ ଲଢ଼ିବ।
ତେଣୁ ବିଜୁ ଜନତା ଦଳ ତାର ରାଜନୈତିକ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିଛି ଏବଂ ଏ ପଦଯାତ୍ରା ମାଧ୍ୟମରେ ଆମେ ସବୁଠାରେ ପହଞ୍ଚିବୁ।
ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ହେବ ଯେ ମିଥ୍ୟା ପ୍ରତିଶ୍ରୁତି
ବାଲେଶ୍ଵର ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।